ଅବ୍ୟକ୍ତୋऽୟମଚିନ୍ତ୍ୟୋऽୟम् ଅବିକାର୍ୟୋऽୟମୁଚ୍ୟତେ। ତସ୍ମାଦେବଂ ବିଦିତ୍ୱେନଂ ନାନୁଶୋଚିତୁମର୍ହସି। ଆତ୍ମା ଆଖିରେ ଦେଖାଯାଉଥିବା କିମ୍ବା ଧ୍ୟାନରେ ଧରିପାରୁଥିବା କୌଣସି ରୂପ ନୁହେଁ। ତେଣୁ ଏହା ଅବ୍ୟକ୍ତ ଓ ଅଚିନ୍ତ୍ୟ। ବନ୍ଧୁଗଣ, ଆତ୍ମାକୁ ଆପଣ ଆଖିରେ ନା ଦେଖିପାରିବେ, ନାହିଁ ଧ୍ୟାନ କରି ତାକୁ ଜାଣିପାରିବେ। କାରଣ ଆତ୍ମାର କୌଣସି ରୂପ ନାହିଁ। ଏହା ଅବ୍ୟକ୍ତ ଏବଂ ଅଚିନ୍ତ୍ୟ। ଅତଏବ ହେ ଅର୍ଜୁନ, ଆତ୍ମା ବିଷୟରେ ଏସବୁ ଜାଣିଲା ପରେ ତୁମକୁ ଶୋକ କରିବା ଆଦୌ ଉଚିତ ନୁହେଁ। ଆତ୍ମା ଅବ୍ୟକ୍ତ ଏଇଥିପାଇଁ, କାରଣ ଆପଣ ଆପଣଙ୍କ ଇନ୍ଦ୍ରିୟ ଦ୍ୱାରା ତାକୁ ଜାଣିପାରିବେ ନାହିଁ। ଇନ୍ଦ୍ରିୟରୁ ଆପଣ ଭୋକ, ଶୋଷ, ନିଦ, ସୁଖ, ଦୁଃଖ, ଥଣ୍ଡା, ଗରମ ଇତ୍ୟାଦି ଅନୁଭବ କରିଥାନ୍ତି। ଆତ୍ମା ଏସବୁରୁ ଅଲଗା ଅଟେ। ଶିକ୍ଷା: ଆପଣ ଯଦି କାହାକୁ ପ୍ରେମ କରନ୍ତି, ଆତ୍ମାକୁ ପ୍ରେମ କରନ୍ତି, ଶରୀରକୁ ନୁହେଁ। If you love someone, love the soul, not the body. Hare Krishna.